ମୋ ନାଁ ସରୋଜ କୁମାର ବଳିୟାର ସିଂ। ଆମର ଏ ଯେଉଁ ଜମି ସାଇଡ଼୍ରେ ଯେଉଁ ୱାଲ୍ ତିଆରି ହେଉଛି, ଆମକୁ ନୋଟିସ୍ ଏପର୍ଯ୍ୟନ୍ତ ହେଇନି। ଆମେ କଲେକ୍ଟର ଅଫିସ୍ ଦୌଡ଼ି ଦୌଡ଼ି ହାଲିଆ ହେଉଛୁ। ହାଲିଆ ହେଲେ ସେମାନେ କହୁଛନ୍ତି ଯେ ଆମେ PWD ବାଲାକୁ ଡାକିଲେ ସେମାନେ ବି ଆସୁନାହାନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଜବରଦସ୍ତି ଜୋର ଜବରଦସ୍ତି ରାତାରାତି କାମ କରୁଛି। ନା, ସିଏ ଆମକୁ ନ ଜଣେଇକି ଜୋର ଜବରଦସ୍ତି ରାତାରାତି କାମ କରୁଛନ୍ତି।
ଆପଣଙ୍କୁ
ଆଉ କ'ଣ, ଆମେ ଦିନରେ ଏବେ ଆସିଲା ବେଳକୁ ୱାଲ୍ ପାଇଁ ଲୋକ ଏଠି ଠିଆ ହେଇଥିଲେ, ମୁଁ ତାଙ୍କୁ ବନ୍ଦ କଲି।
କିଏ କଣ୍ଟ୍ରାକ୍ଟର? କିଏ କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର କିଏ ପିତା ବୋଲି ୟୁପି ବେବି ବୋଲି ଜଣେ ଅଛନ୍ତି, ୟୁପି ବେବି, ଆଉ ଭାଇ ରଥିପୁର ଜଣେ ଅଛନ୍ତି। ଆମର ଜମି ଯେତିକି ମାପଚୁପରେ ଯାଉଛି ସେତିକି ଆମକୁ ଆମ ତା ପଇସାଟା ଆମକୁ ସରକାର ଦିଅନ୍ତୁ। ବାକି ତାପରେ ଆମକୁ ନୋଟିସ୍ କରିକି ଦେଇସାରିଲା ପରେ ନୋଟିସ୍ କରିକି ସେ ତାଙ୍କର ଯେତିକି ରାସ୍ତା ପାଇଁ ଦରକାର ହେଉଛି ସେତିକି ନିଅନ୍ତୁ। ଆମର ସେଥିରେ କିଛି କହିବାର ନାହିଁ। ଅଭିଯୋଗ ଆମେ ଯାଇଥିଲୁ କଲେକ୍ଟରଙ୍କ ଅଫିସ୍ ଯାଇଥିଲୁ, ହେଲେ ସେମାନେ କହିଲେ ଯେ PW ବାଲା ଆମ ପାଖକୁ ଆସୁନାହାନ୍ତି, କିନ୍ତୁ PW ବାଲା କହୁଛି ଯେ ସେ କଣ୍ଟ୍ରାକ୍ଟରକୁ କାମ ଦେଇଦେଇଛି ବୋଲି, କିନ୍ତୁ କଣ୍ଟ୍ରାକ୍ଟର ଜୋର ଜବରଦସ୍ତ ରାତାରାତି କାମ କରୁଛି,
ସୂଚନା ମୁତାବିକ, ବେଲପଡ଼ାଠାରେ ଥିବା ନିଜର ଚାଷ ଜମିକୁ ଦେଖିବାକୁ ଯାଇଥିଲେ ଖୁଦୁପୁର ଗ୍ରାମର ସରୋଜ କୁମାର ବଳିୟାର ସିଂ। ସେଠି ଦେଖିଲା ବେଳକୁ ତାଙ୍କ ଚାଷ ଜମିରେ ଠିକାଦାର ଜେସିବି ସାହାଯ୍ୟରେ ମାଟି ଖୋଳି ସେଠାରେ ଏକ ସ୍ଥାୟୀ କଂକ୍ରିଟ ୱାଲ ନିର୍ମାଣ କରୁଥିଲେ। ଆଉ ଏ ବିଷୟରେ ଠିକାଦାରଙ୍କୁ ପଚାରିବାରୁ ସେ ଏପଟ ସେପଟ କଥା କହିବା ସହ ବିଭାଗୀୟ ଅଧିକାରୀଙ୍କ ସହ କଥା ହେବା ପାଇଁ ସିଧାସଳଖ କହିଥିଲେ। ଆଉ ଏହାପରେ ସରୋଜ ବିଳମ୍ବ ନ କରି ପିଡବ୍ଲ୍ୟୁଡି ଅଧିକାରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଜଟଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ବୀରକିଶୋର ବାରିକ। ଅଭିଯୋଗ ଆସୁଛି PWD ବା ଯେଉଁଟା R&B Khordha division, ଏ ଯେଉଁ ମୁଖ୍ୟ ରାସ୍ତା କରୁଛି ଖୋର୍ଦ୍ଧାରୁ ଜଟଣୀ ପିପିଲି ପର୍ଯ୍ୟନ୍ତ, ଇଏ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି। କୌଣସି ପ୍ରକାର ସୂଚନା ଫଳକ ମରାଯାଉନାହିଁ। କାମ ତଦାରଖ କରିବାକୁ ବିଭାଗୀୟ ଯନ୍ତ୍ରୀ ବି ମଧ୍ୟ ସ୍ପଟକୁ ଆସୁନାହାନ୍ତି ଏବଂ ଯେଉଁ ଚାଷୀମାନଙ୍କର ଜମିରେ ଯେଉଁ ଗାର୍ଡ଼ ୱାଲ୍ ତିଆରି କରାଯାଇଛି, ଜମି ମାଲିକଙ୍କୁ ନୋଟିସ୍ ନାହିଁ କି ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ତେଣୁ ଏ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ, ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଏସବୁ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି। କାମଟା ତ ନିଶ୍ଚିତ ଭାବରେ ଲୋକଙ୍କ ସପକ୍ଷରେ ଯିବ, କାହିଁକିନା ରାସ୍ତା ତ ତିଆରି ହେବା ଦରକାର। କିନ୍ତୁ କେତେ ଟଙ୍କାର କାମ, କେଉଁଠି ସୂଚନା ଫଳକ ଏଠି ନାହିଁ ଜନସାଧାରଣ ଜାଣିବା ପାଇଁ। ଏଇଟା ଜନସାଧାରଣଙ୍କ ଟଙ୍କାରେ ହିଁ କାମ ହେଉଛି। ସରକାର ଗୋଟେ ମେସିନ୍ ରଖିନାହାନ୍ତି, ଟଙ୍କା ଛପେଇକି ଦେଇ ଦେଉଛନ୍ତି। ଆମରି ମାନଙ୍କର ଲୋକଙ୍କର ଯେଉଁ ଟ୍ୟାକ୍ସ ଯାଉଛି, ସେଇଥିରେ ସମସ୍ତ ପ୍ରକାର ବିକାଶ ଉନ୍ନୟନମୂଳକ କାମ ହେଉଛି। ତାହେଲେ କେତେ କୋଟି ଟଙ୍କାର କାମ, କିଏ ସେ ବିଭାଗୀୟ ଅଧିକାରୀ ଏଠି ସ୍ପଟରେ ନାହାନ୍ତି। କେଉଁଠି ୟାର ଆରମ୍ଭ, କେଉଁଠି ୟାର ଶେଷ, ଜଣେ ସାଧାରଣ ସଚେତନ ନାଗରିକ ହିସାବରେ ଆମେ ଜାଣିପାରୁନାହୁଁ। ତେଣୁ ସୂଚନା ଫଳକ କାହିଁକି ଲାଗୁନି? ତେଣୁ ଯେଉଁମାନଙ୍କର ଆମେ ଯେଉଁ ଚାଷୀମାନଙ୍କର ଯେଉଁ ଜମି ଉପରେ ଗାର୍ଡ଼ ୱାଲ୍ ହେଇଛି, ସେମାନଙ୍କୁ କ୍ଷତିପୂରଣ ବି ମଧ୍ୟ ଦେବା କଥା। ତେଣୁ ତାଙ୍କୁ ନୋଟିସ୍ ବି ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ମାପଚୁପ ହେଇନାହିଁ, ତାଙ୍କ ଜମିରେ ଗାର୍ଡ଼ ୱାଲ୍ ନିର୍ମାଣ ହେଉଛି।
ଜୋର ଜବରଦସ୍ତି କାମ କରୁଛି।
ହଁ, ତେଣୁ ଏଇଟା ମାନେ ଠିକ୍ ଭାବରେ ହେଉନାହିଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।